ଦର୍ଶକ ବନ୍ଧୁ, ଥରେ ଭଲ ଭାବେ ଚିହ୍ନନ୍ତୁ ତ ଏ ମହିୟସୀ ମହିଳା ଜଣକ କିଏ? କ'ଣ ଚିହ୍ନି ପାରିଲେ ନାହିଁ ବୋଧେ? ତାହେଲେ ଜାଣି ନିଅନ୍ତୁ ଏ ମ୍ୟାଡାମ କିଏ ଆଉ ତାଙ୍କର କଳା କାରନାମା ବିଷୟରେ। ଏ ମ୍ୟାଡାମ ହେଉଛନ୍ତି ଭଦ୍ରକ ଜିଲ୍ଲାର ଧାମନଗର ଜଙ୍ଗଲ ଓ ପରିବେଶ ବିଭାଗର ରେଞ୍ଜର ସୁଷମା ସାହୁ ମ୍ୟାଡାମ। ଅର୍ଥାତ୍ ଯାହାକୁ ଆମେ ଶୁଦ୍ଧ କଞ୍ଚା ଓଡ଼ିଆ କହିବାକୁ ଗଲେ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ବୋଲି କହିଥାଉ। ଏହି ମ୍ୟାଡାମଙ୍କ ନାମରେ ପୁଳାପୁଳା ଅଭିଯୋଗ, ଯାହା ବାଟରେ ପଡ଼ି ହାଟରେ ଗଡ଼ିଲାଣି। କିଛିଦିନ ପୂର୍ବେ ସେହି ଧାମନଗର ଜଙ୍ଗଲ ଓ ପରିବେଶ ବିଭାଗର ଜଣେ କାର୍ଯ୍ୟରତ ୱାଚମ୍ୟାନ୍ 50 ବର୍ଷର ବୃଦ୍ଧାଙ୍କୁ ତାଙ୍କ ଜାତି ଗୋତ୍ର ନେଇ ଏମିତି ଶୋଧିଲେ ଯେ ସେ ବାଧ୍ୟ ହୋଇ ଧାମନଗର ଥାନାର ମ୍ୟାଡାମ ସୁଷମା ସାହୁଙ୍କ ନାମରେ ଅଭିଯୋଗ କରିଥିଲେ। ପୁଣି ଚୋରା କରତ କଳ ଚଳାଉଥିବା କାଠ ମାଫିଆମାନଙ୍କୁ ସୁରକ୍ଷା ଦେଇ ତାଙ୍କଠାରୁ ମୋଟା ଅଙ୍କର ମାସିକ ବଟି ଆଦାୟ କରି ଚର୍ଚ୍ଚାରେ। ଏମିତି ସରୁନି ମ୍ୟାଡାମଙ୍କ କଳା କାରନାମାର ଲିଷ୍ଟ। ବନ୍ୟାକରଣ ପାଇଁ ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ କୁରିଗାଁ ପଞ୍ଚାୟତରେ ବନ୍ୟାକରଣ ପାଇଁ ଆସିଥିବା ପ୍ରକଳ୍ପକୁ ତରବରିଆ ଭାବରେ ସାରି ସେ ଅର୍ଥ ଆତ୍ମସାତ କରିବାକୁ ବସିଛନ୍ତି। ଏ ବାବଦରେ ସାମ୍ବାଦିକମାନେ କେତେ ଗଛ ଲଗାହେବ, ପ୍ରକଳ୍ପର ମୂଲ୍ୟ କେତେ, ସୂଚନା ଫଳକ ଲଗା ହୋଇନି, ସାମ୍ବାଦିକମାନେ ତାଙ୍କୁ ଏପରି ପ୍ରଶ୍ନ ପଚାରିବାରୁ ସମସ୍ତ ସାମ୍ବାଦିକମାନଙ୍କୁ ମାଗୁଛନ୍ତି ତାଙ୍କ ସମସ୍ତଙ୍କ ସାର୍ଟିଫିକେଟ୍। ମୋ ହ୍ୱାଟ୍ସଆପ୍କୁ ପଠାଅ, ମୁଁ ଦେଖିବି। ସାମ୍ବାଦିକ ଫୋନ୍ କଲେ ଫୋନ୍ ନ ଉଠାଇ ଫୋନ୍ ନମ୍ବର ଦେଉଛନ୍ତି ଚୋରା କାଠ ମାଫିଆମାନଙ୍କୁ। ଚୋରା କାଠ ମାଫିଆ ନିତ୍ୟାନନ୍ଦ ପଚାରି ବୁଝୁଛି, ଆପଣ କିଏ, କେଉଁ ଚ୍ୟାନେଲର ସାମ୍ବାଦିକ, ଆପଣ କାହିଁକି ରେଞ୍ଜରକୁ ଖୋଜୁଛନ୍ତି, ନାନାଦି ପ୍ରଶ୍ନ। ଏଠି ପ୍ରଶ୍ନ ଉଠୁଛି ତାଙ୍କ ପାରିବା ପଣିଆ ଉପରେ। ଯଦି ଏ ରେଞ୍ଜର ସୁଷମା ସାହୁ ମ୍ୟାଡ଼ାମ ଏତେ ସ୍ୱଚ୍ଛ ଆଉ ସଚୋଟ, ତାହେଲେ ତରବରିଆ ରାତି ଅଧିଆ ପାଖ ଗ୍ରାମର କୌଣସି ଲୋକମାନଙ୍କୁ ନ ଜଣାଇ ସରକାରୀ ନିୟମ ଅନୁସାରେ ପ୍ରଥମେ ସୂଚନା ଫଳକ ଲଗାଇବା କଥା। ସରକାର ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଗାତ ଖୋଳା ହୋଇଛି 6-7 ଇଞ୍ଚ, ଗଛ ଗଛ ମଧ୍ୟରେ ବ୍ୟବଧାନ ଠିକ୍ ନାହିଁ, କେମିତି କରୁଛନ୍ତି ବୃକ୍ଷରୋପଣ? ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପାଖ ଗ୍ରାମବାସୀ।
ଜଗବନ୍ଧୁ ସାହୁ, ବୋଧପଡ଼ା, ରହଣିଆ ପଞ୍ଚାୟତ, ଭଣ୍ଡାରୀପୁରୀ ବ୍ଲକ। ଆମେ ତ କାହିଁ ଗାଁ ଲୋକ କୌଣସି ଆଲୋଚନା କିଛି ପାଇନୁ କି ଆମକୁ କେହି କିଛି ପଚାରୁନୁ। ଆମେ ପଚାରୁଛୁ, ଖାଲି ଦେଖୁଛୁ ଲୋକମାନେ ଆଉଛନ୍ତି, କାମ କରୁଛନ୍ତି, ଯାଉଛନ୍ତି। ଆମେ କୌଣସି ବିଷୟରେ ଜାଣିନୁ କି ଆମକୁ ଆମେ ବି ଯାହାକୁ ପଚାରୁଛୁ କେହି କିଛି କହୁନାହାନ୍ତି। ଖାଲି କହୁଛନ୍ତି ଗଛ ଲଗା ହେଉଛି ପଡ଼ିଆରେ। ଆମର ସେ ବଡ଼ ପଡ଼ିଆରେ ଗୋରୁ ଛେଳି ଆମେ ଚରଉ, ସେଇଠି ଇଏ କରୁ। ଆଉ ବିଣା ବଡ଼ ବଡ଼ ସେ ଗଛ ବି ବିଣା ଦେହରେ ଦେଖାଯାଉନି। ଗାତ ଠିକ୍ ସେ ଖୋଳା ହେଇଛି ନା? ଆମେ ବାଡ଼ିରେ ପନିପରିବା କଲାବେଳକୁ ଖତ ଲଗେଇ ଗାତ ଖୋଳି କେତେ ଯତ୍ନରେ ଘାସ ଟିକେ ରହୁନି, ଗଛଟେ ଲଗାଉଛୁ। ଆଉ ସିଏ ତ ବନ କରିଣି ଗଛ ଆହୁରି କେତେ ଇଏରେ ହୁଏ। ଆମେ ଆଜ୍ଞା ଜାଣିନୁ, ଆମେ ବାସିନ୍ଦା ଏଠିକାର, ଆମେ କ'ଣ କରିବୁ ପୁରା ଜାଣିବୁ? ଆମେ ତ ଯାହାକୁ ପଚାରୁଛୁ ଖାଲି ଗଛ ଆଇଛି, ପଡ଼ିଆରେ ଲଗା ହେବ, କୌଣସି କିଛି ହେଇନି ନା ଲେଖା ହେଇନି କି ଆମେ ଜାଣିନୁ। ଲୋକମାନେ ଆଉଛନ୍ତି, ଆମେ ଜାଣିଛୁ ଯେ ଏଇ ଲୋକମାନେ ଆଉଛନ୍ତି, ଅଫିସର ଡିପାର୍ଟମେଣ୍ଟରେ ଆସୁଛନ୍ତି, କାମ କରିକି ଯାଉଛନ୍ତି। ଆମେ ଗରିବ ଗୁରା କ'ଣ ଜାଣିବୁ? ଆମେ ରାତି ପାଇଲା ଗୋରୁ ଛେଳି ଦିନ କେମିତି ଚରେଇମୁ, କ'ଣ କରିମୁ? ଆମକୁ ଖାଲି ଦାଦାଗିରି କହୁଛନ୍ତି ଯେ ଗଛ ନାଗୁଛି, ଜାଲ ଦିଆଯିବ, ସେ ବାଘ ଆସିବ, ସେ ଇଏ ହେବ, ସିଏ ହେବ। ଆମେ କାହିଁକି ଏତେ କଥା ଜାଣିବୁ? ଜାଲ ଦିଆ ହେଇନି, ହେବ ବୋଲି କହୁଛନ୍ତି। ଏତେ ସିଏ ଚାଙ୍କଡ଼େ ଅଧେ କିଏ ଗଛ ଅନୁସାରେ, କିନ୍ତୁ ଗାତ ଖୋଳା ହେଇନି। ଗଛ ଯେତିକି ବଡ଼ ଲମ୍ବା ଗଛ, ସେ ଅନୁସାରେ ଗାତ କିଛି ଖୋଳା ହଉନି। ନା ନା ନା, କୌଣସି ଆମ ଗାଁରେ, ଆମ ବୋଧପଡ଼ା ହିସାବରେ ମୁଁ କହୁଛି, ଆମ କାହାକୁ ସେଠି କେହି କିଛି ପଚରା ଉଚରା ନାହିଁ। ଆମେ ଜାଣିଛୁ ଆଉଛନ୍ତି, କାମ କରୁଛନ୍ତି, ଯାଉଛନ୍ତି। ଆମେ ପଚାରିଲା ବେଳକୁ ସେ ଗଛ ଲଗା ହେଉଛି, ସେ ଇଏ ହେଉଛି, ସେ ବାଡ଼ ବୁଜାଯିବ, ଜାଲ ଦିଆଯିବ।
ମୋ ନାଁ ବିଜୟ ନାୟକ। ନା ନା, ଆମେ ଜାଣିନୁ। ହେଉଛି ବେଲଗୁଡ଼ିଆ ମୌଜାରେ। ଆଉ ବେଲଗୁଡ଼ିଆ ଲୋକ ଆମେ କିଛି ଜାଣିନୁ। ମୋର ସେଇଠି ଖଣ୍ଡେ ପଡ଼ିଆ ପାଖରେ କିଆରି ଅଛି, ମୁଁ ସେଇଠି ତଳା ପକେଇବି ପକଉଥିଲି। 3-4 ଦିନ ହେଲା ମୁଁ ସେଇଠି ଯାଇକି ହଣାମରା କରିକିନି ତଳା ଆଜି ପକେଇଲି। ଆଉ ସେ ମୁଁ ଦେଖୁଛି ସେ ତାର 20-25 ଲୋକ ଆସିକି ସେଠି ଗଛ ଲଗାଉଛନ୍ତି। ମୁଁ ପଚାରିଲି, ଏ ଗଛ ଗୁଡ଼ା କ'ଣ? ଲିମ୍ବ, ସେ ବିଲାତି ଶିରିଷି। ଆମର ଏଇ ବନୀକରଣ ହେଇଥିଲା, ସେ ଲୋକ ଆସିଥିଲେ ଆମ ଗାଁକୁ, ଆମକୁ ଡାକିଲେ। ଆମ ଦି ଗାଁ ଲୋକଙ୍କୁ ଡାକିକି ଆମକୁ ବସେଇ ଗୋଟେ ମିଟିଂ ସ୍ୱତନ୍ତ୍ର ହେଲା। ଆମେ ତା ଦେହରେ ଭାଗ ନେଇଥିଲୁ ଏବଂ ସେ ତଳି ପଡ଼ିଲା ଯେଉଁଠି, ସେଥିରେ ବି ଆମେ ସାହାଯ୍ୟ କରିଥିଲୁ। ଆଉ ଏଠିକାର ଗରିବ ଗୁରିଆ ଗଛ ଲଗେଇକିନି ତାଙ୍କର ଜୀବନ ଜୀବିକା ତ ପୋଷୁଥିଲେ। ହେଲେ ଇଏ ବାବୁ କିଏ ହଠାତ୍ କିନା ସେ ମଝିରୁ କୁଆଡ଼ୁ ସବୁ ଟ୍ରାକ୍ଟରରେ ଗଛ ବୋହି ଆଣି, କୋଉଥିରେ ପତର ନାହିଁ, କୋଉଠି ଡେମ୍ଫ ନାହିଁ, କିଛି ନାହିଁ, ସେଥିରେ ସେ ଗଛ ଲଗେଇବା ରହିଛି। ହିଡ଼ ବାଡ଼ କିଛି ମାନୁନାହାନ୍ତି, ଲଗେଇ ଦଉଛନ୍ତି। ଆଉ ଏଇ ପ୍ରକାର। ଆଉ କ'ଣ ତାଙ୍କୁ ପଚାରିଲା ବେଳକୁ କିଛି କହୁନାହାନ୍ତି। ଗଛ ତ ଲାଗୁଛି, ବନୀକରଣ ହେଉଛି। ଆଉ ନା ନା, ସେ କେହି ନାହାନ୍ତି। ନା ନା, କୋଉ ଲୋକ ଏଠିକି ଆସିନାହାନ୍ତି। ଜଣିଏ ପେଣ୍ଟ ପିନ୍ଧା ଲୋକ 2-3 ଦିନ ତଳେ ଆସିଥିଲେ। ଯେଉଁଦିନ ମୁଁ ଆସିକି ଆଇଲି, ସେଇଦିନ ମୋ ସାଙ୍ଗରେ ଆସିକି କଥା କହିଲେ। ଆମ ଆମ ବିଲ ସବୁ ଆମେ ବୁଣି ଦଉଛୁ, ତମେ ବୁଣୁନା କାହିଁକି, କାହିଁକି ରୋଉଛ? କହିଲେ ଆମର ତ ଇଆଡ଼େ ସବୁ ରୁଆ, ଆମ ବାପ ପୁରୁଷ ସବୁ ପୁରୁଷରୁ ଆମେ ଦେଖି ଆସୁଛୁ ରୁଆ, ଆଉ ଆମେ ସେ ରୋଉଛୁ ଆଉ। ନା, ଆମର କିଛି ଫଳକ ନାହିଁ, କିଛି ନାହିଁ। ଆମକୁ ତ ସେ ପ୍ରୋଜେକ୍ଟ ବିଷୟରେ ଆମେ ଧ୍ୟାନ ଧାରଣା ନାହିଁ। କେତେ ଟଙ୍କାର ପ୍ରୋଜେକ୍ଟ ଆମେ ସୁଦ୍ଧା ଜାଣିନୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ହେଲେ ରେଞ୍ଜର ସୁଷମା ସାହୁ। ନିଜକୁ ନିଜେ ଭାବି ନେଇଛନ୍ତି ସର୍ବେ ସର୍ବା। ଯେନେ ତେନେ କାମ କରି ନେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିବାକୁ ବସିଛନ୍ତି। ମ୍ୟାଡ଼ାମ ଭାବି ନେଇଛନ୍ତି ଏଠି ବିଜେଡି ସରକାର ଶାସନ କରୁଛି ବୋଧେ। ଭୁଲି ଯାଇଛନ୍ତି ବିଜେପି ମୋହନ ସରକାର 2 ମାସ ହେବ ଓଡ଼ିଶାରେ ସରକାର କରିଛନ୍ତି। ଏଠି ଆଉ ଚାଲିବ ନାହିଁ ପିସି କାରବାର। ଖାଲି ଦେଖିବାକୁ ବାକି ରହିଲା ଏସିଏଫ୍ ଓ ଡିଏଫ୍ଓ ଭଦ୍ରକ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ରେଞ୍ଜର ସୁଷମା ସାହୁଙ୍କ ବିରୁଦ୍ଧରେ। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।